ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କବିସୂର୍ଯ୍ୟନଗର ବ୍ଲକର ବହୁ ପଞ୍ଚାୟତରେ ଶହ ଶହ ପରିବାର ଏପର୍ଯ୍ୟନ୍ତ ତିତଲି କ୍ଷତି ସହାୟତା ରାଶି ପାଇନାହାନ୍ତି। ବ୍ଲକ ପକ୍ଷରୁ ବ୍ୟାଙ୍କକୁ ହିତାଧିକାରୀଙ୍କ ତାଲିକା ପଠାଯାଇଥିଲେ ମଧ୍ୟ ବ୍ୟାଙ୍କର ମନମୁଖୀ କାର୍ଯ୍ୟ ଲୋକଙ୍କୁ ହଇରାଣ କରୁଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଏନେଇ ଗୁରୁବାର 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କବିସୂର୍ଯ୍ୟନଗର ଷ୍ଟେଟ୍ ବ୍ୟାଙ୍କ ଆଗରେ ପ୍ରବଳ ହୋହଲ୍ଲା କରି ସହାୟତା ଟଙ୍କା ମାଗିଥିଲେ। ପରିଚାଳକ ଖବର ପାଇ ଅନୁପସ୍ଥିତ ରହିଥିବା ଅଭିଯୋଗ ଆସିଥିଲା। ସରକାରୀ ଟଙ୍କାରେ ବ୍ୟାଙ୍କ ରାଜନୀତି କରୁଛି ବୋଲି ଅତିଷ୍ଠ ହିତାଧିକାରୀ ଅଭିଯୋଗ କରିଛନ୍ତି। 3 ମାସ ହେଲା ଲୋକଙ୍କୁ ବ୍ୟାଙ୍କ ହଟହଟା କରୁଛି। ମ୍ୟାନେଜରଙ୍କ ବ୍ୟବହାରରେ ଲୋକେ ଅତିଷ୍ଠ ହେଲେଣି। ଏଣୁ 2 ଦିନ ମଧ୍ୟରେ ଟଙ୍କା ନ ମିଳିଲେ ସବୁ ପଞ୍ଚାୟତରୁ ହଜାର ହଜାର ଲୋକ ବ୍ୟାଙ୍କ ଆଗରେ ଆନ୍ଦୋଳନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।